ଦର୍ଶକ ବନ୍ଧୁ, ପୂଜା ପର୍ବ ହେଉ କିମ୍ବା ବିବାହ ଶୁଭକର୍ମ, ଏଥିରେ ବିଭିନ୍ନ ପ୍ରକାରର ବାଦ୍ୟ ବାଦନ କରାଯାଇଥାଏ, ଯାହାକି ଶୁଭ ବୋଲି ଗଣାଯାଏ। ଶଙ୍ଖ, କାହାଳି, ମୃଦଙ୍ଗ, ଗିନି, ତବଲା ଆଦି ମଧ୍ୟରେ ଦୁନ୍ଦୁଭି ବାଦ୍ୟ ଅନ୍ୟତମ। ଏହି ବାଦ୍ୟ ସାଧାରଣତଃ ଦଶହରା ପରେ କାର୍ତ୍ତିକ ମାର୍ଗଶିର ମାସରେ ବିଭିନ୍ନ ଶୈବ ପାଞ୍ଚଳ ବିଶ୍ୱ ବ୍ରାହ୍ମଣଙ୍କ ବାରଣ୍ଡାରେ ବାଦନ କରାଯାଇଥାଏ। ତେବେ କବିସୂର୍ଯ୍ୟନଗର ବିଶ୍ୱ ବ୍ରାହ୍ମଣ ସମାଜର ଶତାଧିକ ଘରେ ବର୍ତ୍ତମାନ ଏହି ବାଜା ବାଜୁଥିବାର ଦେଖିବାକୁ ମିଳିଛି। ବିଶ୍ୱ ବ୍ରାହ୍ମଣ ସମାଜର ସଭାପତି ଜି ଶମ୍ଭୁଲିଙ୍ଗମ ଆଚାରୀ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ ଈଶ୍ୱରଙ୍କର ବରଦାନ ପାଇଁ ଦୁନ୍ଦୁଭି ରାକ୍ଷସ ତ୍ରିଭୁବନରେ ଦେବତାଙ୍କୁ ପରାସ୍ତ କରିଥିଲେ। ଏଥିରେ ଦେବତାମାନେ ଭୀତତ୍ରସ୍ତ ହୋଇ ବିଶ୍ୱକର୍ମାଙ୍କୁ ସାହାଯ୍ୟ ମାଗିଥିଲେ। ତେବେ ବିଶ୍ୱକର୍ମା ନିଜ ଚକ୍ର ସାହାଯ୍ୟରେ ସମୁଦ୍ରରେ ଆତ୍ମଗୋପନ କରିଥିବା ଦୁନ୍ଦୁଭି ଅସୁରକୁ ଖଣ୍ଡ ବିଖଣ୍ଡିତ କରି ମାରିଦେଇଥିଲେ। ତେବେ ଦେବତା ଏଥିରୁ ରକ୍ଷା ପାଇସାରିଲା ପରେ ବିଶ୍ୱକର୍ମାଙ୍କୁ ଅନୁରୋଧ କଲେ ଯେ ଆପଣଙ୍କର କ'ଣ ସେବା କରିପାରିବୁ। ବିଶ୍ୱକର୍ମାଙ୍କର ଆଦେଶ ପ୍ରକାରେ ଅସୁରଙ୍କର ବିଶେଷ ଅଙ୍ଗ ପ୍ରତ୍ୟଙ୍ଗରେ ଏକ ବାଦ୍ୟ ପ୍ରସ୍ତୁତ ହେଲା। ଏହି ବାଦ୍ୟ ପ୍ରଥମେ ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ବଜାଇବାକୁ ସ୍ଥିର କରାଗଲା। ସେଇଦିନଠାରୁ ଶିବ ମନ୍ଦିର ଓ ବିଶ୍ୱ ବ୍ରାହ୍ମଣ ସମାଜର ଘର ଦାଣ୍ଡରେ ବଜାଯାଉଛି ଦୁନ୍ଦୁଭି ବାଦ୍ୟ। ଗତ ମାସରୁ କବିସୂର୍ଯ୍ୟନଗରରେ ଏହି ଦୁନ୍ଦୁଭି ବାଦ୍ୟ ସୁଦୂର ଶ୍ରୀକାକୁଲମରୁ ଆସିଥିବା ଦେବସେବକ ଭି ଧର୍ମାଲିଙ୍ଗମ ଓ ଭି ମୋହନା ରାଓ ବିଶ୍ୱ ବ୍ରାହ୍ମଣ ସମାଜର ଘରେ ଘରେ ବଜାଉଛନ୍ତି। ବହୁ ଦିନର ପରମ୍ପରା ଏବେ ବି ଉଜ୍ଜୀବିତ ହୋଇ ରହିଥିବା ହେତୁ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ନିଜ ସମାଜର ଭୂୟସୀ ପ୍ରଶଂସା କରିଛନ୍ତି।
ଇଏ ବାଦ୍ୟ ହେଲା ଆଜ୍ଞା, ଇଏ ଦେବଦୁନ୍ଦୁଭି ବାଦ୍ୟ। ଇଏ ପରମ୍ପରାରୁ ନ ବ୍ରହ୍ମା ନ ବିଷ୍ଣୁ ନ ରୁଦ୍ର ନ ତାରା, ସର୍ବଶୂନ୍ୟ ନିରାଲମ୍ବ। ଯେତେବେଳେ କିଛି ନଥିଲେ କୀଟ ପତଙ୍ଗ ଜାତ, ସେତେବେଳେ ବିଶ୍ୱକର୍ମା ଉଦ୍ଭବ ହୋଇଥିଲେ। ବିଶ୍ୱକର୍ମା କ'ଣ କରିଥିଲେ? ପାଞ୍ଚ ମୁଖ ତାଙ୍କର, ପାଞ୍ଚଟା ମୁଖରୁ ପାଞ୍ଚଟା ପୁତ୍ରକୁ ଜାତ କରିଥିଲେ। ମନୁ, ମୟା, ତ୍ୱଷ୍ଟା, ଶିଳ୍ପୀ, ଦୈବିଜ୍ଞ। ମନୁଚ ସଂହାରକର୍ତ୍ତା, ମୟ ବି ଉତ୍ପତ୍ତିକର୍ତ୍ତା, ତ୍ୱଷ୍ଟା ଲୋକପାଳକା, ଶିଳ୍ପୀ ଗୃହକାରଞ୍ଜ, ଦୈବିଜ୍ଞ ଯାଗ ଯଜ୍ଞ ସ୍ୱର୍ଣ୍ଣକାରଞ୍ଜ। ତେଣୁ ଏ ପାଞ୍ଚ ପୁତ୍ରକୁ ପଠେଇକିରି ଦେବଲୋକରେ ସୃଷ୍ଟି ଜାତ କରିଥିଲେ, ବୁଝିଲେ? ଏ ପାଞ୍ଚ ପୁତ୍ରରୁ ଏ ଯେଉଁ ଦୁନ୍ଧେଇ ବାଦ୍ୟ, ଇଏ ହେଉଛି ଗୋଟେ ଦୁନ୍ଧେଇ ଅସୁର। ତାକୁ ଯାହାକି ତିନି ପୁରକୁ ଥଳହଳ କଲା, ସେ କୌଣସି ଦେବାଦେବୀକି ରଖିଲାନି, ଖଣ୍ଡ ବିଖଣ୍ଡ କଲେ। ସେଇ ସମୟରେ ବିଶ୍ୱକର୍ମାଙ୍କୁ ସମସ୍ତେ ଜଣା କଲେ ଯେ ଆପଣ ହିଁ ତିଆରି କରିଛନ୍ତି ଏ ସୃଷ୍ଟି, ଆକୁ କେମିତି ରକ୍ଷା କରି ମାରନ୍ତୁ। ସେତେବେଳେ ବିଶ୍ୱକର୍ମା ତାକୁ ଗୋଡ଼େଇଲେ। ଗୋଡ଼େଇ ଗୋଡ଼େଇ ଯେତେବେଳେ ମାରିଲେ, ପର୍ବତ ସମୁଦ୍ର ସବୁ ଜଳ ସ୍ଥଳ ସବୁ ଗୋଟେ ହେଇଗଲା। ଏତେ ମାଡ଼ି ବସିକି ତା ତିଆରି କରିକିରି ତାକୁ ପ୍ରୟୋଗ କଲେ। ସେ ପ୍ରୟୋଗ ଦ୍ୱାରା ସେ ଦୁନ୍ଦୁଭି ଅସୁରକୁ ମାରିଲେ। ମାରିଲା ପରେ ଦେବତାମାନେ ସବୁ ସନ୍ତୁଷ୍ଟ ହୋଇ ପ୍ରାର୍ଥନା କଲେ, ଆପଣଙ୍କର ଚିହ୍ନ ଗୋଟେ ରଖିବାକୁ ପଡ଼ିବ ବୋଲି କହିକିରି ସେ ଦୁନ୍ଦୁଭି ବାଦ୍ୟ ଗୋଟେ ତିଆରି କଲେ। ସେତେବେଳେ ଈଶ୍ୱର ପାର୍ବତୀଙ୍କର ଦ୍ୱିତୀୟ ବିବାହ ହେଲା, ପାର୍ବତୀ ବିବାହ। ସେତେବେଳେ ଶଙ୍ଖ ଥିଲା, ଆଉ କାହାଳି ଥିଲା, ଆଉ ଡମ୍ବୁରୁ ଥିଲା, ତିନିଟା ବାଦ୍ୟ ହିଁ ଥିଲା। ଏ ଚତୁର୍ଥ ବାଦ୍ୟ ହେଲା ଦେବତା ଶିବ ନିଜେ ତିଆରି କଲେ। କହିଲେ ଏଇଟା ମୋର ବାହାଘରକୁ ବାଜିବାକୁ ପଡ଼ିବ। ତେଣୁ ଶିବ ସେତେବେଳକୁ ବିଶ୍ୱକର୍ମାଙ୍କର ମିଶିକିରି ମିଳିତ ଭାବରେ ଏ ବାଦ୍ୟକୁ ତିଆରି କଲେ। ଏବଂ ଏ ବାଦ୍ୟ କୋଉଠି ବାଜିବ ନା ଶିବ ମନ୍ଦିର।
శ్రీకాకుళం జిల్లా అంపోలు. మేము ఈశ్వర పార్వతి రెండే పెళ్లి కాంచి ఈ బాజా సృష్టి అయింది. గౌరీ పెళ్లికి డక్కి, డమరకం, శంఖం మూడో వాద్యాలు. పార్వతి పెళ్లికి ఈ వాద్యం తయారు విశ్వకర్మ తయారు చేశారు. విశ్వకర్మ తయారు చేసి ఇది మాకు ఇచ్చారు. అప్పుడు ఆరంభం ఉంది.
କଲିଯୁଗ କହୁଛନ୍ତି।
కలియుగ ఆరంభం. మా తాత తండ్రి కంచి వస్తుంది.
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 କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।